ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ବରହମପୁରିଆ ଜଳଖିଆ, ମାନେ ପୁରୀ ଉପମା ରାଗଚଣା ବୋଲି କହନ୍ତି ନା ବ୍ରହ୍ମପୁରରେ, ମୁଁ ଆଜି ଉପମା ରାଗଚଣା ବନେଇଛି। ରାଗଚଣା ଘୁଗୁନି କୁହନ୍ତି ତାକୁ ହିଁ, ଆମ ବ୍ରହ୍ମପୁର ସାଇଡ଼୍ରେ ରାଗଚଣା କୁହନ୍ତି ଘୁଗୁନିକୁ। ଆଉ କେମିତି ଉପମା ବନେଇଛି, ମୁଁ ଘରେ କେମିତି ଉପମା ତରକାରୀ କେମିତି ବନାଏ, ନାସ୍ତାରେ ବନେଇଛି ଦେଖନ୍ତୁ। ଆଉ ଏମିତି ଉପମା ବନେଇଲେ ପେଟ ବି ଖରାପ, ମାନେ ଡାଇଜେସନ୍ ପାଇଁ ଏତେ ଖରାପ ହୁଏନି। ଯାହା ବେଶୀ ଶୁଖିଲା ଶୁଖିଲା ଉପମା ଆମେ ପ୍ରାୟ ବନାନ୍ତି, ତ ସେଥିରେ ପେଟରେ ଯାଇକି ଫୁଲେ ପେଟ, ମାନେ ଖରାପ, ଡାଇଜେସନ୍ ଠିକ୍ରେ ହୁଏନି। ତ ଦେଖନ୍ତୁ ଉପମା କେମିତି ମୁଁ ବନାଉଛି, ଆଉ ଆସନ୍ତୁ ଦେଖିବା। ଦେଖନ୍ତୁ, ତରକାରୀ ଆଉ ଉପମା ସକାଳୁ ଜଳଖିଆ ବ୍ରେକଫାଷ୍ଟରେ। ମୁଁ ଏବେ ଏଇଠି ମଟର, ମାନେ ଗ୍ରୀନ୍ ମଟର ଆଉ ପିଆଜ, ଚିଲି, ଗ୍ରୀନ୍ ଚିଲି ଏଟାକୁ କାଟିକି ସିଝେଇ ଦେବି, ବଏଲ୍ କରିବି। ଆପଣ ଯାହା ବି ମାନେ ଏଥିରେ ପିଆଜ ଯଦି ଚାହିଁବେ ପକାଇବେ, ନହେଲେ ପକାଇ ପାରିବେନି। ଏଇଟା ଟିକେ ସ୍ମେଲ୍ ଭଲ ଲାଗେ। ଆଉ ତାପରେ ହଳଦୀ ଲୁଣ ଦେଇକି ଏଟାକୁ ବଏଲ୍ କରିଦେବା। ଯଦି ଆପଣଙ୍କର ମଟରଟା ବେଶୀ ହାର୍ଡ଼ ଥିବ, ଟିକେ ସୋଡ଼ା ବି ପକାଇ ପାରିବେ, ଖାଇବା ସୋଡ଼ା, କିନ୍ତୁ ମୁଁ ଏଠି ପକାଉନି। ଆଉ ଏପଟେ ଟିକେ ହାଲକା ଭାଜିଦେବା ସୁଜିଟା। ଏମିତି ଭାଜିବା, ତା'ର ସ୍ମେଲ୍ ଯେମିତି ଆସିଲା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ଏଇଟା ଭାଜିଦେବା। ସେପଟେ ମୋର ମାନେ ବଏଲ୍ ହେଇଗଲା, ସେପଟେ ରଖିଦେଇଛି। ଆଉ ଏଇଟା ଦେଖ, ଗୋଟେ ଗିନା ମୁଁ ସୁଜି ନେଇଛି, ଗୋଟେ ଗିନା ସୁଜି ଭାଜୁଛି। ଆଉ ପ୍ରାୟ କ'ଣ କରୁଛନ୍ତି, ଉପମାଟାକୁ ପୁରା ବେଶୀ ଶୁଖିଲା କରିଦେଉଛନ୍ତି, ସେଇଟା ଅଧା ସୁଜି ସିଝି ନଥାଉଛି, ଯାହାଫଳରେ ଆମ ପେଟରେ ଯାଇକି ସେଇଟା କ'ଣ ହେଉଛି, ଫୁଲିବାରେ ଲାଗୁଛି ଆଉ ମାନ୍ଦା ମାଉନ୍ଦା ହେଇ ଲାଗୁଛି ପେଟ ପୁରା, ମାନେ ଡାଇଜେସନ୍ ହେଉନି ଉପମା ଖାଇଲେ ପ୍ରାୟ। କିନ୍ତୁ ଏମିତି ଉପମା ବନାନ୍ତୁ, ଖାଇଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି ଆଉ ଡାଇଜେସନ୍ ଠିକ୍ରେ ହେବ। ଆଉ ଦେଖନ୍ତୁ, ତେଲରେ ଟିକେ ହିଙ୍ଗ ପକାଇଦେଲି। ମୁଁ ହିଙ୍ଗ ସବୁଥିରେ ଟିକେ ୟୁଜ୍ କରେ। ଆଉ ଚଣା ଡାଲି ପକାଇଲି ତଡ଼କାରେ। ଆଉ ତାପରେ ସୋରିଷ ଆଉ ଜିରା। ଚଣା ଡାଲି ଅପସନ୍, ଆପଣ ପକାଇ ପାରନ୍ତି। ମୁଁ ସବୁବେଳେ ଚଣା ଡାଲି ଉପମାରେ ପକାଏ, ଭଲ ଲାଗେ। ଆଉ ସୋରିଷ, ଜିରା, ତାପରେ ମୁଁ ମୁଗଫଲି ଦେଇଦେଲି। ଏଇଟା ବି ଆମେ ଟିକେ ଫ୍ରାଏ କରିଦେବା ତେଲରେ। ଆମର ଉପମାରେ ମୁଗଫଲି ପକାଏ, କ'ଣ ପାଇଁ ପିଲାମାନେ ଭଲ ପାଆନ୍ତି, ମୋ ହଜବେଣ୍ଡ ବି କହନ୍ତି ପକାଇବା ପାଇଁ। ତ ଯଦି ଆପଣ ଅପସନ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଆଉ ଦେଖନ୍ତୁ, ଏଇଟା ଟିକେ ଫ୍ରାଏ ହେଲା ପରେ ଆମେ ଏଥିରେ କାଟିକି ରଖିଛି ବି ମୁଁ ଗ୍ରୀନ୍ ଚିଲି ଆଉ ପିଆଜ ଆଉ କରି ଲିଭ୍ସ, ଏଗୁଡ଼ା ସବୁ ପକାଇବା। ସାଙ୍ଗମାନେ, ମୋର ଟିକେ କହିଲା ବେଳେ ଟିକେ ମିକ୍ସ ହେଇଗଲା। ଆମେ ବ୍ରହ୍ମପୁର ସାଇଡ଼୍ର ତ ଶୁଦ୍ଧ ଓଡ଼ିଆ, ତ ଆମର ଟିକେ ଗାଁର ଭାଷା ପଳେଇ ଆସେ। ଆଉ ବାହାରେ ଯେହେତୁ ମୁଁ 25 ବର୍ଷ ହେଲାଣି, ମୋ ହଜବେଣ୍ଡ ଜବ୍ କରୁଛନ୍ତି, ବାହା ହେବାର, ତ ମୁଁ ତାଙ୍କ ସାଙ୍ଗରେ ବାହାରେ ରହି ଆସିଛି, ତ ଟିକେ ଟିକେ ହିନ୍ଦୀ ୱାର୍ଡ଼ ବି ମିଶି ଯାଉଛି, ତ କ୍ଷମା କରିବେ। ତ ଦେଖନ୍ତୁ, ଏଇଟା ମାନେ ଆମେ ପିଆଜଟାକୁ ଭାଜିଦେବା। ବେଶୀ ପୋଡ଼ିକି ଭାଜିବାନି ଉପମାରେ, ବେଶୀ ପୋଡ଼ିଲେ ଭଲ ଲାଗିବନି। ଟିକେ ମାନେ 80% ଭାଜିବା ପିଆଜଟାକୁ। ଆଉ ଏମିତି ଉପମା ବନାନ୍ତୁ। ଏଥିରେ ଯଦି ଆପଣଙ୍କ ପାଖରେ ଗାଜର ଅଛି, ଗାଜର, ବିନ୍ସ ଆଉ ଇଏ କଲିଫ୍ଲାୱାର ସବୁ ଥିଲେ କାଟିକି ଭାଜି ଦେଇପାରିବେ, ମସଲା ଉପମା ଟାଇପ୍ର କରିପାରିବେ। ମୁଁ ଟିକେ ହଳଦୀ ପକାଇଦେଲି କଲର୍ ପାଇଁ, କ'ଣ ପାଇଁ ନା କଲର୍ ହେଲେ ଭଲ ଲାଗେ ଦେଖିବାକୁ, ତ ହଳଦୀ ଟିକେ ପକାଇଦେଲି। ଏବେ ପାଣି ଦେଇଦେବା। ସାଙ୍ଗମାନେ, ମୁଁ କେତିକି ପାଣି ଦେଉଛି ଦେଖନ୍ତୁ। ସବୁବେଳେ ଆପଣ ଯଦି ଗୋଟେ ଗିନା ସୁଜି ନେବେ, ତା'ର 3 ଗୁଣ ପାଣି ଦେବେ। ତ ମୁଁ ଗୋଟେ ଗିନା ସୁଜି ନେଇଥିଲି, ସେ ଗିନାରେ 3 ଗିନା ଦେଇଦେଉଛି। ତାଠୁ ଟିକେ ଅଧିକ ଦେଇପାରିବେ, କିନ୍ତୁ କମ୍ ଦେଲେ ସେଇଟା ଶୁଖିଲା ଶୁଖିଲା ହୋଇଯାଏ। ଦେଖନ୍ତୁ, 3 ଗିନା ପାଣି ଦେଇଦେଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ ଆମର ବରହମପୁରିଆ ପୁରୀ, ରାଗଚଣା ଉପମା ଏସବୁ ଫେମସ୍ ଜଳଖିଆରେ। ହୋଟେଲରେ ତ ଜଳଖିଆ ବହୁତ ଭଲ ଲାଗେ, ଏଠି ତ ସେମିତି ଆମକୁ ମିଳେନି। ମୁଁ ସବୁବେଳେ ଗାଁକୁ ଗଲେ ଆମେ ହୋଟେଲରେ ଖାଉ। ଆଉ ଦେଖନ୍ତୁ, ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ଆମର ଓଡ଼ିଶାରେ ବ୍ରହ୍ମପୁର ହଉ, କଟକ, ଭୁବନେଶ୍ୱର, ସବୁ ସାଇଡ଼୍ରେ ଅଲଗା ଅଲଗା ଗୋଟେ ଗୋଟେ ଫ୍ଲେଭର୍ ଥାଏ, ବହୁତ ଭଲ ଲାଗେ ଖାଇବା ପାଇଁ। ଯେମିତି କଟକ ସେପଟେ ଦହିବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସବୁ ଏମିତି ଓଡ଼ିଶାର ଖାନା ବାହାରେ ମିଳେନି। ବାହାରେ ଆମେ ଘରେ ହିଁ ନିଜେ ବନେଇ ଖାଉ, କିନ୍ତୁ ବାହାରେ ଓଡ଼ିଶାର ଫ୍ଲେଭର୍ ଆସିବନି। ସୁଜି ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେବା ପାଣି ଫୁଟିଲା ପରେ। ଦେଖନ୍ତୁ, ଟିକେ ପାଣିଆ ଲାଗିବ, କିନ୍ତୁ ଏ ଧୀରେ ଧୀରେ ସୁଜିଟା ତାର ପୁରା ଫୁଲିବ ଆଉ ପାଣିରେ ସୋକ୍ କରିବ। ବେଶୀ ଶୁଖିଲା କଲେ ଭଲ ନାହିଁ। ଏମିତି କରନ୍ତୁ।
ଆଉ ଏବେ ପାଣି, ମାନେ ସେ ପାଣିରେ ହିଁ ଟିକେ ଟିକେ ଏମିତି ଘାଣ୍ଟିବା, ତ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ସୁଜିଟା ଫୁଲିଗଲା। ଆଉ ଏଟାକୁ ଆମେ ଏବେ ଘୋଡ଼େଇକି ରଖିଦେବା। ତାପରେ ମଟର ବଏଲ୍ କରି ରଖିଛି, ତା'ର ତରକାରୀ ଘୁଗୁନିରେ ବନେଇବା। ତ ଘୁଗୁନି ତରକାରୀ, ସେଟାକୁ ବ୍ରହ୍ମପୁର ସାଇଡ଼୍ରେ ରାଗଚଣା କୁହନ୍ତି, ଆମେ ଗାଁରେ ରାଗଚଣା କହୁ। ତ ସେଥିଲାଗି ମୁଁ ଉପମା ରାଗଚଣା ବୋଲି କୁହେ। ଆଉ ଦେଖନ୍ତୁ, କରେଇରେ ପୁଣି ଅଏଲ୍ ନେଇଗଲି, ଟିକେ ହିଙ୍ଗ ପକାଇଦେଲି ଆଉ ଜିରା ତଡ଼କା ଲଗେଇଦେଲି। ତାପରେ ପିଆଜ, କରି ଲିଭ୍ସ, ଯେମିତି ଆମେ ସବୁ ତରକାରୀରେ ତଡ଼କା ଲଗାନ୍ତି, ମାନେ ଫୁଟଣ ଦିଅନ୍ତି, ତ ଏଇଟା ଦେଇଦେଲି। ତାପରେ ଫ୍ରାଏ କରିବା। ତାପରେ ଆମେ ଟମାଟର ପକାଇବା, ମସଲା ପକାଇବା। ଆଉ ତାପରେ ଆଉ ଯେଉଁ ଗୋଟେ ଜିନିଷ ଗୋଳିକି ବି ଦେବା, ବେସନ ଟିକେ ଆମେ ସବୁବେଳେ ଗୋଳିକି ଦେଉ, ଆମର ଗାଁ ପଟେ ହୋଟେଲରେ ବି ଦିଅନ୍ତି ଘୁଗୁନିରେ, ବହୁତ ଭଲ ଲାଗେ। ଆଉ ତା ଫ୍ରାଏ କରୁଛି, ସକାଳୁ ସକାଳୁ ଏବେ କରୁଛି ଜଲ୍ଦି ଜଲ୍ଦି। ଆଉ ବ୍ରେକଫାଷ୍ଟରେ 9ଟା ହେଇଗଲାଣି। ତ ଯେଉଁଦିନ ପିଲାମାନେ ଘରେ ଥିବେ, ଟିକେ ଲେଟ୍ରେ ଆରାମରେ କରେ, କାରଣ ମୋ ପୁଅର 3 ଦିନ ଅଫିସ୍ ରହେ। ତା'ର 2 ଦିନ ଘରେ, 3 ଦିନ ଅଫିସରେ। ଆଗ ୱାର୍କ ଫ୍ରମ୍ ହୋମ୍ ଥିଲା, ଏବେ ମାସେ ହେଲା 3 ଦିନ ଅଫିସ୍ ଯାଉଛି। ତ ସେ ମଣ୍ଡେ, ଟ୍ୟୁଜଡ଼େ, ୱେଡ଼ନେସଡ଼େ ଯାଉଛି। ଆଜି ଗୁରୁବାର, ଆଜି ଯାଇନି, ଆଜି ଘରେ ଅଛି। ଆଉ ଦେଖନ୍ତୁ, ଏଇଟା ଆମେ ଏବେ ପୁଣି ଏଥିରେ ଟିକେ ଲୁଣ ଦେଇଦେବା, ତାପରେ ଗରମ ମସଲା ଟିକେ ଦେଇଦେବା। ଏଇଟା ଫ୍ରାଏ କରିବା, ହଳଦୀ ଦେଇଦେବା। ଯେମିତି ତରକାରୀ ବନାନ୍ତି ସେମିତି, କିନ୍ତୁ ବଢ଼ିଆ ଲାଗେ। ଏଇଟା ପୁରୀରେ ବି ଖାଇବା ପାଇଁ ବଢ଼ିଆ ଲାଗେ, ଉପମାରେ ବି ଖାଇବା ପାଇଁ। ଏଇଟା ଟିକେ ଝୋଳ ରହିଲେ ଉପମାରେ ଭଲ ଲାଗେ, ଇଟଲି ଦୋସାରେ ବି ଖାଇବ, ଏମିତି କରିକି ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ରେ ଥିବା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା। ଆଉ ଟମାଟରଟା ବି ଟିକେ ମିଶିଗଲାଣି। ଏଥିରେ ଆମେ ସିଝେଇକି ରଖିଥିବା ଯେଉଁ ଚଣାଟାକୁ ପକାଇଦେବା। ଦେଖନ୍ତୁ, ଆଉ ଏଥିରେ ଯେଉଁ ସିଝେଇକି ରଖିଥିବା ସେ ପାଣି, ଚଣା ସବୁ ପକାଇଦେବା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଟିକେ ପାଣି ସେଥିରେ ଦେବା, ଚଣାର ପାଣିଟା। ଆଉ ସେ ମଟର ପାଣି ସିଝାଟାକୁ ଏଥିରେ ଢାଳିଦେବା। ଦେଖନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ କ'ଣ କେମିତି? ଏବେ ତ ଟିକେ ଆମର କାମ ବି ଚାଲିଛି, ମାନେ ପିତୃପକ୍ଷରେ ଆମର ଶ୍ରାଦ୍ଧ ହେବ ସୋମବାର ଦିନ। ତ ତା ଆଗରୁ ଆମର ଘର ସବୁ ସଫାସୁତୁରା କରାଯାଏ, ଡିପ୍ କ୍ଲିନ୍ କରାଯାଏ, ମାନେ ଡବା ଡୁବିଠୁ ନେଇକି ବେଡ଼ସିଟ୍, ଗନ୍ଥା ପଟି ସବୁ ଧୁଆଯାଏ। ତ ଗାଁରେ ତ ବେଶୀ କରନ୍ତି, ଆମେ ତ ଏଠି ବାହାରେ ସବୁବେଳେ ତ ସଫାସୁତୁରା କରିଥାଉ, ତ ଯାହା ୟୁଜ୍ କରୁ ସେତିକି ହିଁ ସଫାସୁତୁରା କରୁ। କିନ୍ତୁ ବାହାରେ ଯାହା ରଖିଥିବେ ବି ମାନେ ଷ୍ଟକ୍, ସେଇଟା ବି ସବୁ ବାହାର କରିକିରି, ଯେଉଁ ଆଗ ଜମାନାରେ ଭାଡ଼ି ଏସବୁ ରୁହେ ନା, ସେ ସବୁ ସଫା କରନ୍ତି। ମୁଁ ପିଲା ଛୁଆବେଳେ ଦେଖିଛି, ଆମ ଘରେ ବହୁତ କାମ ରୁହେ ଏ ସମୟରେ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ମାନେ କାହାର ନ ୱାଚ୍ କରିପାରିଲେ ମାଫ କରିବେ, କିନ୍ତୁ ମୁଁ ଟାଇମ୍ ମିଳିଲେ ଯେତେବେଳେ ଆସିବି, ନୋଟିଫିକେସନ୍ ଦେଖିବି, ମୁଁ ଜଏନ୍ କରିଦେଉଛି। ଆଉ ଦେଖନ୍ତୁ, ଏବେ କଲର୍ଟା ଟିକେ ବଢ଼ିଆ ଆସିଲା। ଏଇଟା ଟିକେ ଫୁଟିଗଲା, ଆଉ ଟିକେ ପାଣିଟା ସବୁ କରି ବହଳ ହେଇଯିବ। କିନ୍ତୁ ଟିକେ ପାଣିଆ ରଖିବା କ'ଣ ପାଇଁ ନା ଉପମାରେ ଖାଇବାକୁ ହେବ, ତ ସେଥିଲାଗି। ଆଉ ଏଇଟା ଏବେ ଫୁଟିବାକୁ ଛାଡ଼ିଦେବା 2 ମିନିଟ୍। 2 ମିନିଟ୍ ଫୁଟିଲା ପରେ ବେସନଟା ଯେଉଁ ଗୋଳେଇଛନ୍ତି, ତା'ର କଞ୍ଚା ସ୍ମେଲ୍ ପଳାଇବ ଆଉ ଟିକେ ବହଳ ହେଇଯିବ, ମାନେ ଥିକନେସ୍ ପଳେଇ ଆସିବ। ଆଉ ଦେଖନ୍ତୁ, ଏବେ ଆମର ବନିଗଲା। ଦେଖନ୍ତୁ, ଆମର ବନିଗଲା ଉପମା ରାଗଚଣା ବା ଘୁଗୁନି ତରକାରୀ ଆଉ ଉପମା। ଆମେ ଏଇଟାକୁ ରାଗଚଣା କହୁ ଆଉ ବହୁତ ଟେଷ୍ଟି। ଆ ସାଙ୍ଗରେ ଆଉ ଟିକେ ପୁରୀ ଦୁଇଟା ହେଇଥାନ୍ତା, ତ ପୁରୀ ଉପମା ରାଗଚଣା କେମିତି ଲାଗିବ ଯେ ମସ୍ତ ଲାଗିବ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ଚାହୁଁଛନ୍ତି, ଯଦି ମୋତେ ବ୍ରହ୍ମପୁରିଆ ଲାଙ୍ଗୁଏଜରେ ଶୁଣିବା ପାଇଁ, ମୁଁ ତାହେଲେ ବ୍ରହ୍ମପୁରିଆ ଲାଙ୍ଗୁଏଜରେ ବି ଦେବି, କମେଣ୍ଟରେ ଲେଖିବେ। ତ ଆମର ବ୍ରହ୍ମପୁରିଆ ଲାଙ୍ଗୁଏଜ୍, ଆମର ଓଡ଼ିଶାର ସବୁ ଷ୍ଟେଟ୍, ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟର ଲାଙ୍ଗୁଏଜ୍ ଅଲଗା ଅଲଗା, ଶୁଣିବା ପାଇଁ ବହୁତ ମଜା ଲାଗେ। ମୋତେ ସମ୍ବଲପୁରୀ ଶୁଣିବା ପାଇଁ ବହୁତ ମଜା ଲାଗେ, ଆଉ କଟକ ସାଇଡ଼୍ର ବି, ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁ ମାନେ ଗୋଟେ ଅଲଗା ଅଲଗା ଥାଏ, ଶୁଣିବା ପାଇଁ ବଢ଼ିଆ ମଜା ଲାଗେ। ମାନେ ଯେଉଁ ଏରିଆର ଲାଙ୍ଗୁଏଜ୍ ନା ବଢ଼ିଆ ମଜା ଲାଗେ। ଶୁଦ୍ଧ ତ ସମସ୍ତେ ଆମେ କୁହନ୍ତି, ପଢ଼ନ୍ତି, କିନ୍ତୁ ଆମର।